ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ନୂଆ ଅଧ୍ୟାୟ ଏବଂ ଏଇ ନୂଆ ଅଧ୍ୟାୟର ନୂଆ ଭିଡ଼ିଓରେ ମୁଁ ତୁମକୁ ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ କିଛି ବିଷୟବସ୍ତୁର ପୂର୍ବ ସୂଚନା ଏଠି ଆଲୋଚନା କରୁଛି। ତ ଯେଉଁ ଆମେ ଦ୍ୱିଘାତ ସମୀକରଣ, ୟା ପୂର୍ବରୁ ଆମେ ଅଷ୍ଟମ ଶ୍ରେଣୀରେ ଅଲରେଡ଼ି ଏକଘାତ ସମୀକରଣ ସମ୍ବନ୍ଧରେ କିଛି ଆମେ ସମାଧାନ ମଧ୍ୟ କରିଛୁ, ଯେଉଁଥିରେ କି ତାର ମୂଳ ବା ବୀଜ ବା ଯେଉଁଟା ସମାଧାନ ବୋଲି କହୁଛ, ତାର ଗୋଟିଏ ସମାଧାନ ରହୁଥିଲା। ନବମ ଶ୍ରେଣୀରେ ମଧ୍ୟ ଆମେ ଦ୍ୱିଘାତ ସମ୍ବନ୍ଧରେ କିଛି ପ୍ରଶ୍ନ ଉତ୍ପାଦକୀକରଣ ପ୍ରକ୍ରିୟା ମାଧ୍ୟମରେ ସମାଧାନ କରିଛୁ। ତ ସେଥିରେ ଯେଉଁ ସମାଧାନ ଗୁଡ଼ାକ ଆସୁଛି, ସେଇ ସମାଧାନ ଗୁଡ଼ାକ କ'ଣ? ଆମର ଗୋଟେ ଗୋଟେ ମୂଳ ବା ବୀଜ। ତ ସେଇ ଯେଉଁ ସମାଧାନ ଗୁଡ଼ାକ ଆସୁଛି, ଧରାଯାଉ ଏକ୍ସର ଏପରି ଗୋଟେ ମାନ ପାଇଁ ଆମର ସେଇ ଦ୍ୱିଘାତୀୟ ସମୀକରଣଟା ଜିରୋ ଆସୁଥିଲେ, ତାକୁ ଆମେ ସେଇ ସମୀକରଣଟିର, ଦ୍ୱିଘାତ ସମୀକରଣଟିର ଆମର ଗୋଟିଏ ଆମର ଜିରୋ ବୋଲି କହୁଛୁ। ଅର୍ଥାତ୍ ଏକ୍ସର ଯେଉଁ ମୂଲ୍ୟ ପାଇଁ ଦ୍ୱିଘାତ ସମୀକରଣଟି ଶୂନ ହେଇଯାଇଥାଏ, ତାକୁ ଆମର ତାର ଗୋଟେ ଜିରୋ ବୋଲି କହୁ। ତ ସେଇଟା ଏଠି ଦ୍ୱିଘାତ ସମୀକରଣ କ'ଣ ନା ମୂଳ ବୋଲି କୁହାଯାଏ। ତ ମୂଳ ବା ବୀଜ। ତ ଏଠି ଆମର ଦ୍ୱିଘାତ ସମୀକରଣରେ ଏଠି ଦୁଇଟି ମୂଳ ବା ଦୁଇଟି ବୀଜ ରହିଛି। ତେଣୁ ୟାର ପାଇଁ ଗୋଟେ ଆମର ମୌଳିକ ଉପପାଦ୍ୟ ରହିଛି, ଯେଉଁଟା ବୀଜଗଣିତର। ସେଥିରେ ଆମର ଏନ୍ ସଂଖ୍ୟକ ଆମର ଯେଉଁ ତମର ଧରାଯାଉ ତୁମର a n x to the power n plus a n minus one x to the power n minus one plus ତୁମର a one x plus a zero equal to ଯଦି ଜିରୋ ହୁଏ, ତାହେଲେ ଏ କ୍ଷେତ୍ରରେ ଆମର a n does equal to zero ଏବଂ ଏନ୍ ଏଲିମେଣ୍ଟ ଅଫ୍ ତୁମର କ୍ୟାପିଟାଲ ଏନ୍ ଏଇଟା ହେଇଥିଲେ, ସେଇ ସମୀକରଣଟିରେ ଆମେ ଏନ୍ ସଂଖ୍ୟକ ଯେଉଁ ବୀଜ ତାର ରହିଛି। ତ ଏଇଟାକୁ ଆମେ କ'ଣ କହୁ? ବୀଜଗଣିତର ମୌଳିକ ଉପପାଦ୍ୟ। ତ ଏଇ ସମ୍ବନ୍ଧରେ ବର୍ତ୍ତମାନ ଆମର ଭାରତର ପ୍ରଥମ ବୈଜ୍ଞାନିକ, ଯେଉଁ ଗୋଟେ ବିଶିଷ୍ଟ ବୈଜ୍ଞାନିକ ଶ୍ରୀଧର ଆଚାର୍ଯ୍ୟ ପ୍ରଥମ ଥର କରି ଏଇ ଦ୍ୱିଘାତ ସମୀକରଣକୁ ପ୍ରୟୋଗ କରିଥିଲେ। ତେଣୁ ତାଙ୍କୁ ଆମର ପୂର୍ଣ୍ଣବର୍ଗରେ ପରିଣତ କରିବା ପଦ୍ଧତି ଏଥିରେ ବିଷୟବସ୍ତୁରେ ରହିଛି। ତ ବର୍ତ୍ତମାନ ତାହେଲେ ଚାଲ ଆମେ ସେ ବିଷୟରେ କିଛି ଜାଣିବା। ତ ବର୍ତ୍ତମାନ ଆମର ଧରାଯାଉ p x equal to a x square plus ହେଉଛି ବି ଏକ୍ସ ପ୍ଲସ୍ ହେଉଛି ସି ଇକ୍ୱାଲ ଟୁ, ଏଇଟା ଆମର କ'ଣ? ଏଇଟାକୁ କ'ଣ କୁହାଯାଉଛି? ଏଇଟାକୁ ଆମେ କହୁଛୁ କ'ଣ ନା ଏଇଟା ଆମର ଗୋଟେ ତମର ଦ୍ୱିଘାତ ପଲିନୋମିଆଲ। ତ ଏଇଟା ହେଲା ଦ୍ୱିଘାତ ପଲିନୋମିଆଲ। ତ ଏଇ ଦ୍ୱିଘାତ ପଲିନୋମିଆଲଟି ଆମର ଦ୍ୱିଘାତ ସମୀକରଣ ସହିତ ଜଡ଼ିତ। ଏ ଏକ୍ସ ସ୍କୋୟାର ପ୍ଲସ୍ ହେଉଛି ବି ଏକ୍ସ ପ୍ଲସ୍ ହେଉଛି ସି ଇକ୍ୱାଲ ଟୁ ଜିରୋ। ଏଇଟାକୁ ଆମେ ଦ୍ୱିଘାତ ସମୀକରଣ କହିପାରିବା। ଦ୍ୱିଘାତ ସମୀକରଣ ଏଇଟା ହେଲା ଦ୍ୱିଘାତ ପଲିନୋମିଆଲ। ଦ୍ୱିଘାତ ପଲିନୋମିଆଲ। ତ ଏଇ ଯୋଉ ଦ୍ୱିଘାତ ସମୀକରଣ ରହିଲା, ଏଇ ସମୀକରଣରେ ଆମର ଦୁଇଟି ସମାଧାନ ରହିବ ବା ଦୁଇଟି ବୀଜ ରହିବ, ମୂଳ ଦୁଇଟି ଆମେ ଏଠି ପାଇପାରିବା। ତ ଇଏ ଯୋଉ ଦ୍ୱିଘାତ ସମୀକରଣ, ଏଇଥିରେ ଆମେ ଯୋଉ ସୂତ୍ରଟି ପାଇଲୁ, କ'ଣ ପାଇଲୁ? ଆମର ଯୋଉ ବୀଜଗଣିତର ଯୋଉ ମୌଳିକ ଉପପାଦ୍ୟଟିକୁ ମନେ ରଖିବା ପାଇଁ ପଡ଼ିବ ତମର। ଆମର a n x to the power n plus a n minus 1 x to the power n minus 1 plus dash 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 plus a1 x plus ହେଉଛି a0 equal to 0, ଯେଉଁଥିରେ କି ଆମର a n does not equal to 0 ଏବଂ ଆମର n ଟା ଏଲିମେଣ୍ଟ ଅଫ କ୍ୟାପିଟାଲ N। ଯୋଉ ଏଇ କଣ୍ଡିସନଟି ଆମର ଥିଲେ ଆମର କ'ଣ ଆସିବ ସେଠି? ଏହାର n ସଂଖ୍ୟକ ସମାଧାନ ବା ମୂଳ, n ସଂଖ୍ୟକ ମୂଳ ରହିଛି ବା ରହିଥିବ। ଇଏ ହେଲା ତମର ବୀଜଗଣିତର, ଏଇଟା ହେଲା ବୀଜଗଣିତର ମୌଳିକ ଉପପାଦ୍ୟ। ମୌଳିକ ଉପପାଦ୍ୟ। ଅଷ୍ଟମ ଶ୍ରେଣୀରେ ଆମେ ଏକଘାତ ସମୀକରଣ ପାଇଛୁ, ସେଠି ଆମେ ଗୋଟିଏ ମାତ୍ର ବୀଜ ପାଇଛୁ।
କିନ୍ତୁ ଏଠି ଯେଉଁ ଆମର ଦ୍ୱିଘାତ ସମୀକରଣ ପଢ଼ିବା ଆମେ, ସେଇଠି ଦୁଇଟି ବୀଜ ବା ଦୁଇଟି ମୂଳ ଆମର ମିଳିବ। ତ ଏଇଭଳିଆ ଏଇଟା ଯୋଉ ଲେଖା ହେଇଛି ଏଇଟା, ତ ଏଇଟା ଆମର କ'ଣ ବୀଜଗଣିତର ମୌଳିକ ଉପପାଦ୍ୟ ୟାକୁ କୁହାଯାଏ। ତ ଏଇଭଳି ସମୀକରଣର n ସଂଖ୍ୟକ ମୂଳ ରହିବ, ଏଇଟାକୁ ମନେ ରଖିବ ପିଲାମାନେ। ତ ବର୍ତ୍ତମାନ ଇଏ ହେଲା ଦ୍ୱିଘାତ ସମୀକରଣ। ତ ନବମ ଶ୍ରେଣୀରେ ମଧ୍ୟ ଆମେ ଦ୍ୱିଘାତ ସମୀକରଣରେ ଆମେ କିଛି ଜାଣିଛୁ, ଯୋଉଟାକି ଗୋଟେ ଦ୍ୱିଘାତ ସମୀକରଣର ଯୋଉ ମୂଳ ସମ୍ବନ୍ଧୀୟ ଆଲୋଚନା କରିଛୁ। ତମର ସେଥିରେ କ'ଣ ଆସେ? ଯଦି x ର ଗୋଟେ ମୂଲ୍ୟ ଯଦି ଆଲଫା ହୁଏ, ସେଇ x ର ମୂଲ୍ୟ ଆଲଫା ପ୍ରୟୋଗ କଲେ ଯଦି ଆମର ଦ୍ୱିଘାତ ସମୀକରଣଟି, ତମର ଏଇ ଯୋଉ ଦ୍ୱିଘାତ ସମୀକରଣଟି a x square plus ହଉଛି b x plus ହଉଛି c ଇକ୍ୱାଲ ଟୁ ଯଦି 0 ବାହାରେ, ଏଇ x ର ଏଇ ଆଲଫା ମୂଲ୍ୟ ପାଇଁ ଯଦି a x square plus b x plus c equal to ଯଦି 0 ଆସେ, ତାହେଲେ ସେଇ x ର ମୂଲ୍ୟ ଯୋଉ ଆଲଫାକୁ, ଗୋଟେ ଆଲଫାକୁ ଆମେ କ'ଣ କହିବା? ଏଇ ଦ୍ୱିଘାତର a x square plus ହଉଛି b x plus c equal to 0 ର ଏକ 0 ବୋଲି କହିପାରୁ, 0 ବୋଲି କହୁ, ଯୋଉଠିକି ଏବେ ଦ୍ୱିଘାତୀ ସମୀକରଣର ମୂଳ ଭାବରେ ପରିଚିତ। ତେଣୁ ଏଠି ଆମେ ଆଲଫା ଏବଂ ବିଟା ଏଇଭଳି ଦୁଇଟି ମୂଳ ବା ଦୁଇଟି ବୀଜ ପାଇପାରିବା। ତ ଚାଲ ତାହେଲେ ଏଠି ଆମେ କିଛି ସେଇ ଦ୍ୱିଘାତ ସମୀକରଣର ସମାଧାନ, ଯୋଉଟା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପଦ୍ଧତି ବର୍ତ୍ତମାନ ଶିଖିବା, ଯୋଉ ପଦ୍ଧତିଟାକୁ କି ଆମର ଦଶମ ଶତାବ୍ଦୀର ଯୋଉ ବୈଜ୍ଞାନିକ, ଯୋଉ ଗାଣିତିକ କହିପାରିବ, ତ ସିଏ ହେଲେ ଶ୍ରୀଧର ଆଚାର୍ଯ୍ୟ। ସିଏ ପ୍ରଥମ ଥର କରି ଏଇ ପୂର୍ଣ୍ଣବର୍ଗରେ ପରିଣତ ପ୍ରଣାଳୀଟିକୁ କରିକି କିଛି ସମାଧାନ କରିଥିଲେ। ତ ସେଇଟାକୁ ଆମେ ଦେଖିବା। ତ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କେମିତି କରିବା? ପୂର୍ଣ୍ଣବର୍ଗରେ ଆମର କ'ଣ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କେମିତି କରିବା ଦେଖିବା। ତ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ, ଦ୍ୱିଘାତ ସମୀକରଣର ସମାଧାନ। ତ ଦେଖ, a x square plus ହଉଛି b x plus ହଉଛି c equal to 0, ଏଇଟା ତ ଆମର ଦ୍ୱିଘାତୀ ସମୀକରଣ। ତ ଏଥିରେ ଦେଖ, a b ହେଲା x ର ସହଗ ହେଲା a, ଏଠି x ର ଦୁଇ ଘାତ ଯୋଉ x square ର ସହଗ ହେଲା a ଏବଂ x ର ସହଗ ହେଲା b ଏବଂ c ଗୋଟେ ଧ୍ରୁବକ ପଦ। ତ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତ ଏଇ ଦ୍ୱିଘାତ ସମୀକରଣଟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କଲେ କଣ କରିବା ଦେଖ। ଆମର ଦେଖ ପିଲାମାନେ, ଏଠି ଯୋଉ x ର ସ୍କୋୟାର ରହୁଛି, ଏଠି ଯୋଉ ସହଗଟି ରହୁଛି, ସେଇ ସହଗଟି ସେଠୁ ହଟିବା ଦରକାର। ତେଣୁ ସହଗଟି ହଟିବା ମାନେ ସେଠି ଏଟା ବାହାରି ଯିବା ଦରକାର। ତେଣୁ ଏ ବାହାରିବ କେମିତି? ତାହେଲେ a x square ଅଛି, ଯଦି ତାକୁ ଆମେ a ଦ୍ୱାରା ହରଣ କରିଦେବା, ତାହେଲେ a a cancel ହେଇକି x square ରହିବ। ତ ଏଟା ଏଠି ହରଣ କଲେ ଚଳିବନି, ସମଗ୍ର ପଦମାନଙ୍କ ସହିତ ଏ ହରଣ କରିବା। ତାହେଲେ ଗୋଟିଏ ପାଇଁ ଯଦି ଏ ଆମର ହରଣ ଜରୁରୀ ପଡୁଛି, ତାହେଲେ ଇଏ ଏଥିରେ ମଧ୍ୟ ଏ ହରଣ କରିବ, ଏଥିରେ ମଧ୍ୟ ଏ ହରଣ କରିବ, ଜିରୋଟା ଯୋଉ ଡାହାଣ ପଟେ ଅଛି ସେଥିରେ ମଧ୍ୟ ଏ ହରଣ କରିବ। ତ a x square plus a ଯୁକ୍ତ ହଉଛି b x by ହେଲା a ପ୍ଲସ୍ ହଉଛି c by a equal to 0। ତ 0 ବାଇ a କଲେ 0। ତ ଏଇଟା ଆମର ରହିଲା। ତ ବର୍ତ୍ତମାନ ଆମେ x square ଏଠି ଦରକାର ଆମର ଏଇ ଧ୍ରୁବକ ପଦଟି, ପ୍ରଥମ ପଦ ଯୋଉ ଦ୍ୱିଘାତ ଯୋଉଠି ଅଛି, ଏଇ ଦ୍ୱିଘାତ ସମୀକରଣ ତମେ ତ ଜାଣିଛ ଏଠି a does not equal to 0। ତ ଏଇ ଦ୍ୱିଘାତ ସମୀକରଣଟିରେ ଆମେ a ଟାକୁ ହଟେଇ ନେବା ଜରୁରୀ ପଡୁଛି। ତେଣୁ a ଦ୍ୱାରା ତାକୁ ଭାଗ କରିଦେଲେ ତ ଏଇଟା ହଟିଯିବ। ତ ୟାକୁ ଭାଗ କଲେ ପ୍ରତ୍ୟେକ ପଦ ସହିତ a ହରଣ କରିବା କଥା, ତେଣୁ ଆମେ ହରଣ କରୁଛୁ। ତ x square plus ହବ କେତେ ନା b x Bai ହେଲା a plus ହଉଛି c by a equal to 0 ଯୋଉ ଅଛି, ବର୍ତ୍ତମାନ ଏଇଟାକୁ ସେପଟକୁ ନେଇଯିବା। ତ c by a equal to 0। ତ ବର୍ତ୍ତମାନ କଣ କରିବା? X square plus ହଉଛି b x by ହେଲା a, ଏଇ ଯୋଉ କନଷ୍ଟାଣ୍ଟ ଅଛି ଏଇଟା କଣ c ଗୋଟେ ଧ୍ରୁବକ ପଦ, ତ ତା ସହିତ ଏଇଟା ମଧ୍ୟ କଣ ସହଗଟା ଏଇଟା, ତ ଇଏ ଗୋଟେ ଧ୍ରୁବକ ପଦ, ତ ୟାକୁ ଆମେ ଡାହାଣକୁ ନେଇଯିବା। ତ ବର୍ତ୍ତମାନ କଣ ଆସିବ? ପ୍ଲସ୍ ସି ବାଇ ଏଟା ଆସିବ, ମାଇନସ୍ ସି ବାଇ ଏ। ତ ବର୍ତ୍ତମାନ ଯାହା ଯୋଉ ରୂପଟା ଆସିଲା ପିଲାମାନେ, ଏଇଟା ଏ ସ୍କୋୟାର ପ୍ଲସ୍ ଯୋଉ ଅଛି, ପ୍ଲସ୍ ଏଇଟାକୁ 2ab ରୂପକୁ ଆମକୁ ଆଣିବା ପାଇଁ ହବ ଏବଂ ପ୍ଲସ୍ ବି ସ୍କୋୟାର କରିକି ଏଇଟାରେ ବାଁ ପଟରେ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର, କିମ୍ବା ବେଳେ ବେଳେ ଏଠି ମାଇନସ୍ ବି ଥାଏ, ତମର ଯେତେବେଳେ ପ୍ରଶ୍ନରେ ଆସିବ ବେଳେ ବେଳେ ମାଇନସ୍ ଥିଲେ ତ a square minus 2ab plus b square ରୂପକୁ ଆଣିଲେ ଏ ମାଇନସ୍ ବି ର ମାନେ ଗୋଟେ ପୂର୍ଣ୍ଣ ବର୍ଗ ରୂପରେ ତାକୁ ଆଣିବାକୁ ପଡିବ। ତେଣୁ ବର୍ତ୍ତମାନ ଯୋଉ ରୂପଟା ଆମେ ବାମ ପଟେ ପାଇଲୁ, ତାହେଲେ ସେଇଟା ଏ ର ହୋଲ ସ୍କୋୟାର କଲେ ଦେଖ ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ଅଛି ମାନେ ଏଇଟା 2ab plus ରେ ରହିବ। ତ x ର ହୋଲ ସ୍କୋୟାର କଲେ କେତେ ହବ? X ର ସ୍କୋୟାର ମାନେ କଣ? ହୋଲ ସ୍କୋୟାର ମାନେ x square ଆସିବ। ତ ଏଇଟା ରହିଗଲା। ପ୍ଲସ୍ ଏଥିରେ ଆମେ 2ab ଲେଖିବା, ଆମେ 2ab formula ପକେଇବା, ଯେପରିକି 2ab ର ମୂଲ୍ୟଟା ଆମର bx Bai a ରହିବ। ତ ସେଇଟାକୁ ଆମେ 2ab ପକେଇଲା ପରେ ସେଥିରେ b ପଦଟି ବା b କେତେ ଆମେ ଜାଣିପାରିବା। ତ ଦେଖ, ଏଠି ସୂତ୍ର ଅନୁସାରେ ଯେହେତୁ ପ୍ଲସ୍ ଅଛି, x a square plus, ଏଟା ପ୍ଲସ୍ ଯେହେତୁ ଅଛି, ଏଥିରେ 2ab ପଡ଼ିବ। ତେଣୁ 2 ଇଣ୍ଟୁ a, a ତ ତମେ ଏଇଟା ପାଇଛ a ନା, x ର ସ୍କୋୟାର ଟାକୁ a ର ହୋଲ ସ୍କୋୟାର ପ୍ଲସ୍ 2ab ସୂତ୍ର ପକେଇଲେ 2 ଗୁଣନ a ହେଲା x ଇଣ୍ଟୁ b ଟା ତମ ମନକୁ ନେବ, 2ab ର ମୂଲ୍ୟଟା ଆମର bx Bai a ରହିବ। ତେଣୁ ଆମର x ତ ଅଛି, ତାହେଲେ bx ଦେଖ, b ଗୁଣ କଲେ bx ଆସିଲା। ତ ଏଠି 2a, 2a ପରେ ମତେ b ଟା ହଉଛି b Bai କେତେ ଲେଖିବି? 2a ଲେଖିବି। ଦେଖ, 2a କଣ ପାଇଁ ଲେଖିଲି? ଆମର ଦରକାର b Bai ax। ତେଣୁ 2ab ସୂତ୍ର ପକେଇଲା ବେଳକୁ 2 ଟା ଏକ୍ସଟ୍ରା ରହୁଥିଲା। ତେଣୁ ହରରେ ଯେତେବେଳେ 2 ମୁଁ ଲେଖିଲି, ତ 2 2 କ୍ୟାନସଲ ହେଇଗଲେ ବର୍ତ୍ତମାନ b Bai ax ରହିଯିବ। B x by a, bx by a ହିଁ ରହିବ 2ab ଟା। ତେଣୁ a square plus 2ab। ତ ଦେଖ, ଏଠି 2ab ଯୋଉ ପକେଇଲି ମାନ, ଦେଖ, ଏଥିରେ 2 2 ଯଦି କ୍ୟାନସଲ ହେଇଯାଏ, ତାହେଲେ bx Bai a, ତାମାନେ ଯୋଉଟା ଥିଲା ସେଇଟା ହିଁ ରହିଛି। ତେଣୁ ଦେଖ, a square plus 2ab ଯୋଉ ଆମେ କଲେ, ସେଇଟା a square plus ଏଇ ଜିନିଷଟା ହିଁ ରହିଛି। ତ x square plus bx by a ହିଁ ଏଇଟା 2ab ଟାର ମୂଲ୍ୟ ରହିଛି। ତ ଦେଖ, ଏଠି ଯେତେବେଳେ b ଟା ଆମେ ସୃଷ୍ଟି ହେଇଗଲା, ତାହେଲେ a square plus 2ab, ତ ୟାକୁ ଫର୍ମୁଲାଟାକୁ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ b square ଆମକୁ ଆଡ୍ କରିଦେବା ପାଇଁ ପଡିବ। ଏପଟେ b by 2a ୟାର ସ୍କୋୟାରଟାକୁ ଯୋଗ କରିଦେବା ପାଇଁ ପଡିବ ଏବଂ ଡାହାଣ ପଟେ ଯୋଉ ଅଛି ସେପଟେ ମଧ୍ୟ, ଏପଟେ ଯାହା କରୁଛ, ବାଁ ପଟେ ଯାହା କରୁଛ ଯୋଗ କଲେ ଡାହାଣ ପଟେ ବି ସେତିକି ଯୋଗ କରିବା ପାଇଁ ପଡିବ। ତେଣୁ ଦେଖ, ଏ ସ୍କୋୟାରଟା ଏତିକି ହେଲା, 2ab ଟା ଏତିକି ରହିଲା। ତ ଏଠି 2ab ଟା କଲା ବେଳକୁ, a square plus 2ab କଲା ବେଳକୁ ଫର୍ମୁଲାର ଆଉ କିଛି ବାକି ରହିଗଲା। ତେଣୁ b ଟା ଏଠି ଯେତେବେଳେ 2ab ର ପକେଇଲି, b ଟା ପାଇଗଲା ପରେ b ସ୍କୋୟାରଟା ଆମର କ୍ରିଏଟ କଲି ଯେ ପ୍ଲସ୍ b square. ଏଠି b ପାଇଗଲି ମାନେ ଏଇଟା ହେଲା b, ତେଣୁ ପ୍ଲସ୍ b square ହେଲା। ଏପଟେ ମଧ୍ୟ b square ଲେଖିଲି। ତାର ମାନେ କେତେ? B by 2a ୟାର ହୋଲ ସ୍କୋୟାର ମାଇନସ୍ ହଉଛି c by a ଅଛି, ତାକୁ ଲେଖିଦେଲି। ତ ବର୍ତ୍ତମାନ ଦେଖ ପିଲାମାନେ, ବାମ ପଟେ ଆମର କଣ ରହିଲା? A square plus 2ab plus b square। ତ ଏଇଟା a plus b ର ହୋଲ ସ୍କୋୟାର, ଅର୍ଥାତ x plus b by 2a ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଏଇଟାକୁ ସମାଧାନ କଲେ କେତେ ବାହାରିବ? B by 2a ର ହୋଲ ସ୍କୋୟାର ଆସିବ କେତେ? ତ ଏଇଟା ଆସିବ ଆମର b square by ହେଲା 4a minus 4a square, sorry। ତ b ର ସ୍କୋୟାର ହେଲେ b square ଆଉ 2a ର ହୋଲ ସ୍କୋୟାର କଲେ 2 ର ସ୍କୋୟାର ହେଲା 4, a ର ସ୍କୋୟାର ହେଲା a square, minus ହଉଛି c by a। ତ ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା। ଇଏ ଯେମିତି ପୂର୍ଣ୍ଣବର୍ଗ ହେଇଛି, ଏଟାକୁ ଆମେ ସମାଧାନ କରିବା। ତ କେତେ ଲେଖିବା ଦେଖ। ତ ୟାର ବିୟୋଗ କରିବା ଭଗ୍ନ ସଂଖ୍ୟାର, b square by 4 square minus c by a ଯୋଉ ରହିଲା, ତାକୁ ଭଗ୍ନ ସଂଖ୍ୟାଟିର ଲସାଗୁ ହେଲା 4a square. ତ 4a square କୁ ବର୍ତ୍ତମାନ ୟାର 4a square ଦ୍ୱାରା ହରଣ କଲେ 1 ଆସିବ, 1 ଇଣ୍ଟୁ b square ଆସିଲେ b square minus a ଦ୍ୱାରା ୟାକୁ ହରଣ କଲେ 4a, ତ 4a into c ହେଲେ 4ac। ତ ବର୍ତ୍ତମାନ ଦେଖ, x plus b by 2a ର ହୋଲ ସ୍କୋୟାରଟା ବର୍ତ୍ତମାନ ଏତିକି ଆସିଲା। ତ ବର୍ତ୍ତମାନ ଆମେ କଣ କରିପାରିବା ଦେଖ, x plus b by 2a କେତେ ଆସିବ ଦେଖିବା। ଏଇଟା ଆସିବ କେତେ ନା ୟାର ବର୍ଗମୂଳ, ୟାର ସ୍କୋୟାରଟା ଯଦି, ୟାର ବର୍ଗଟା ଯଦି ଏତିକି ହେଲା, ତ ବର୍ତ୍ତମାନ ଏଇ ଜିନିଷଟାର ବର୍ଗ ଏତିକି ହେଲା ଯଦି, ଏଇ ଜିନିଷଟା କେତେ ବାହାରିବ ନା ୟାର ବର୍ଗମୂଳ ସମାନ ଆସିବ କେତେ ନା b square minus 4ac by ହେଲା 4a square ୟାର ରୁଟ୍ ଓଭର। ତ ରୁଟ୍ ଓଭର କାଢିଲେ କଣ ହୁଏ? ପ୍ଲସ୍ ମାଇନସ୍ ଚିହ୍ନ ହୁଏ। ପିଲାମାନେ, ଏଠି ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେବା। ତ ବର୍ତ୍ତମାନ x plus b by 2 equal to ଏତିକି ଆସିଲା। ତ ବର୍ତ୍ତମାନ ଆମର କଣ ଦରକାର? X ର ମାନ। ତ x equal to ଲେଖିବା କଣ? ତ x equal to ଲେଖିବା, ଏଇ ଯୋଉ ପ୍ଲସ୍ b by 2 ଏଟା ଅଛି, ସେଟା ସେପଟକୁ ପଳେଇବ। କଣ ଆସିବ ଦେଖ, minus b by 2a plus minus ଯୋଉ ଏଇଟାର ଯୋଉ ବର୍ଗମୂଳ କାଢିବା। ଦେଖ, ଇଏ ଲବରେ ଅଛି କଣ? B square minus 4ac, ତାର ବି ବର୍ଗମୂଳ ହବ, 4a square ବି ବର୍ଗମୂଳ ହବ। ତେଣୁ ଏଠି ଲେଖିବା b square minus ହଉଛି 4ac ୟାର ରୁଟ୍ ଓଭର ଡିଭାଇଡେଡ ବାଇ ହଉଛି 4a square root over କାଢିଲେ କେତେ ବାହାରିବ? 2a ବାହାରିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମେ x equal to ବର୍ତ୍ତମାନ ପାଇଗଲୁ କେତେ ନା minus b by 2a plus minus ଏତିକି। ତ ବର୍ତ୍ତମାନ ସେଇଟାକୁ ଆମେ x equal to ଆମେ ଲେଖିପାରିବା କଣ? X equal to ଲେଖିପାରିବା ଏଇଟା ସାଙ୍ଗରେ ପ୍ଲସ୍ ଥରେ ଏଇଟା, ପରେ ଏଇଟା ସାଙ୍ଗରେ ମାଇନସ୍ ଏଇଟା। ତ x equal to ଲେଖିବା କେତେ ନା ମାଇନସ୍ b by 2a। ଏଇଟାକୁ ପିଲାମାନେ ଆମେ କଣ କରିବା? ବର୍ତ୍ତମାନ ୟାର ବି ହର, ୟାର ବି ହର ସେମ୍ ଅଛି। ତ x equal to direct ଆମେ ଲେଖି ଦେଇ ପାରିବା କଣ? X equal to ଆମେ ଲେଖିପାରିବା ମାଇନସ୍ b plus minus, ଯେହେତୁ ୟାର ହର ତାର ହର ସମାନ ଅଛି, ଗୋଟିଏରେ କାମ କରିଦେଲେ ମାଇନସ୍ ବି ପ୍ଲସ୍ ମାଇନସ୍ ହେଉଛି କେତେ ନା ବି ସ୍କୋୟାର ମାଇନସ୍ ହେଉଛି 4ac, ଏହାର ରୁଟ୍ ଓଭର ଟୋଟାଲ ଉପରେ ବାଇ 2a ରହିବ। ଇଆଡ଼େ ବି ହର, ତାର ବି ହର। ତ ଏଇ ଜିନିଷଟା ଏଇଟା ପ୍ଲସ୍ ମାଇନସ୍ ଏଇଟା ରହୁଛି, ବାଇ ବାଇ ସମାନ ଅଛି। ତ ଲବ ପ୍ଲସ୍ ମାଇନସ୍ ଲବ ଡିଭାଇଡେଡ୍ ବାଇ 2a ଲେଖିଦେଇ ପାରିବା। ତ ବର୍ତ୍ତମାନ ଆମେ କ'ଣ କରିପାରିବା? X equal to କ'ଣ ଆସିବ? ମାଇନସ୍ ବି। ତ ମାଇନସ୍ ବି ସହିତ ପ୍ଲସ୍ ହବ ଥରେ ବି ସ୍କୋୟାର ମାଇନସ୍ ହେଉଛି 4ac, ଏହାର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଲା 2a। ତ minus b plus b square minus 4ac by 2a, ଏଇଟା ଗୋଟେ x ର ଭ୍ୟାଲୁ। କିମ୍ବା ଅନ୍ୟ ଗୋଟେ x ର ଭ୍ୟାଲୁ ଆସିବ କେତେ ନା ଆମର minus b minus b square minus ହେଉଛି 4ac, ୟାର ରୁଟ୍ ଓଭର ମାଇନସ୍ ହେଉଛି ବି ସ୍କୋୟାର ମାଇନସ୍ ହେଉଛି 4ac, ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଉଛି 2a। ତ ଏଇଗୁଡ଼ାକ ଯୋଉ ୟାର ମୂଳ ରୂପେ ଲେଖିଲେ, ଗୋଟେ ଦ୍ୱିଘାତୀ ସମୀକରଣ ମୂଳ ରୂପେ ଗୋଟେ ବୀଜ ମୂଳଦ୍ୱୟ ଆଲଫା ବିଟା ହେଲେ, ତାହେଲେ ବର୍ତ୍ତମାନ ମୂଳଦ୍ୱୟ ଆଲଫା ଓ ବିଟା ରୂପରେ ନେଲେ, ବିଟା ରୂପରେ ନେଲେ ଆମେ କ'ଣ କହିପାରିବା? ତ ଆଲଫା ପାଇବା ପାଇଁ ହେଲେ minus b plus b square minus ହେଉଛି 4ac, ଏହାର ରୁଟ୍ ଓଭର ବାଇ ହେଲା 2a। କିମ୍ବା ବିଟା ପାଇଁ, ଆମେ ବିଟା ପାଇଁ ଇକ୍ୱାଲ ଟୁ ଲେଖିବା କେତେ? ମାଇନସ୍ ବି ମାଇନସ୍ ହେଉଛି ବି ସ୍କୋୟାର ମାଇନସ୍ ହେଉଛି 4ac, ଏହାର ରୁଟ୍ ଓଭର ଡିଭାଇଡ ବାଇ ହେଲା 2a। ଏଇଟା ହେଲା ଆମର ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ। ତେଣୁ ଆମେ x ର ଏଇ ଯୋଉ ଆଲଫା ପାଇଁ ଏଇଟା ଆମେ ବାହାର କରିପାରିବା। ଗୋଟେ ମୂଳ ପାଇଁ minus b plus b square minus 4ac ତାର ରୁଟ୍ ଓଭର ଡିଭାଇଡ ବାଇ 2 ହେଇପାରିବ ଏବଂ ଅନ୍ୟ ଗୋଟେ ମୂଳ ବିଟା ପାଇଁ ଆମେ ଏଇଟା ଲେଖିପାରିବା। ଏଇଟାକୁ ସମାଧାନର ବିଟା ପାଇଁ ଏଇ ରୂପଟିର ପ୍ରୟୋଗ କଲେ ଆମେ ବିଟା ପାଇପାରିବା। ତେଣୁ ଇଏ ହେଲା ଆମର ପୂର୍ଣ୍ଣବର୍ଗରେ ପରିଣତ କରିବାର ଯୋଉ ପ୍ରଣାଳୀଟି। ୟାର ବିକଳ୍ପ ପ୍ରଣାଳୀଟି ମଧ୍ୟ ଅଛି ପିଲାମାନେ, ଜାଣିପାରିବା ଆମେ। ୟାର ବିକଳ୍ପ ପ୍ରଣାଳୀଟା ଦେଖିଦେବା। ତ ୟାର ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିବାର ଗୋଟେ ବିକଳ୍ପ ପ୍ରଣାଳୀ ଅଛି ପିଲାମାନେ, ସେଇଟା ଆମେ କରିବା ବର୍ତ୍ତମାନ। ବିକଳ୍ପ ପ୍ରଣାଳୀ ଧରାଯାଉ a x square plus ହେଉଛି ବି ଏକ୍ସ ପ୍ଲସ୍ ହେଉଛି ସି ଇକ୍ୱାଲ ଟୁ ଯଦି 0 ଆସେ, ତାହେଲେ ଆମେ ଏ ବିକଳ୍ପ ପ୍ରଣାଳୀଟାକୁ ଆମେ କରିବା। ଦେଖ, a x square plus ହେଉଛି ବି ଏକ୍ସ ପ୍ଲସ୍ ହେଉଛି ସି ଇକ୍ୱାଲ ଟୁ 0। ୟାର ବିକଳ୍ପ ପ୍ରଣାଳୀ କ'ଣ ନା ୟାର ଏଠି ଯୋଉ ଏ ଅଛି, ଯୋଉ ଏ ଅଛି ଆମର ଯୋଉ ଧ୍ରୁବକ ପଦ ବା ଯୋଉଟା କି ସହଗ x ର x square ସହଗ, ତ ସେଠି ଆମେ 4a ମାନେ ଏଠି ଯଦି ପିଲାମାନେ ଯଦି 2x square ଥାନ୍ତା, ତାହେଲେ 4a ର ଅର୍ଥ କେତେ ବୁଝିଥାନ୍ତେ? 4 ଇଣ୍ଟୁ 2 ସମାନ 8 ଗୁଣନ କରିଥାନ୍ତେ। ପ୍ରତ୍ୟେକ ପଟେ, ପ୍ରତ୍ୟେକ ପଦ ଗୁଡାକରେ ସେତିକି ଗୁଣନ କରିଥାନ୍ତେ। ମୋଟାମୋଟି ଆମେ 4a ଗୁଣନ କରିବା ପାଇଁ ପଡିବ। 4a କହିଲେ ଏଠି ଯୋଉ x square ସହିତ ଯୋଉ a ଟା ଅଛି, ସେଟା 4 ଇଣ୍ଟୁ ସେଇଟା ସହିତ ଟୋଟାଲ ସମୀକରଣଟାକୁ ଆମକୁ ଗୁଣନ କରିବାରେ ପଡିବ। ତେଣୁ ବର୍ତ୍ତମାନ ଏଇଠି କଣ କରିବା? ଯେହେତୁ a ଅଛି, ତେଣୁ ବର୍ତ୍ତମାନ ସେଇ a ଟା 4a ଗୁଣନ କରିବା। ତେଣୁ 4a into କଣ କରିଦେବା? Ax square plus ହଉଛି bx plus ହଉଛି c equal to ହେଲା 0 ଇଣ୍ଟୁ 4a କଲେ 0 ଆସିବ। ଏଠି କଣ କଲି ନା ଉଭୟ ପାର୍ଶ୍ୱରେ, ଏଠି ଲେଖିବା, ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ତ ଉଭୟ ପାର୍ଶ୍ୱରେ 4a ଗୁଣନ କଲେ ଆମର ଏଠି ମଧ୍ୟ 0ଟା ସାଙ୍ଗରେ 4a ଗୁଣନ କର। ତମେ ତ ଜାଣିଛ, 0 ଯାହା ସାଙ୍ଗରେ ବି ଗୁଣନ ହେଲେ ସେତେବେଳେ ତାର ମୂଲ୍ୟଟା 0 ଆସେ। ତେଣୁ 4a ଟା ଏପଟେ ଗୁଣନ କରିବା ଜରୁରୀ ମନେ କଲିନି। ତେଣୁ ତମେମାନେ ସେଟା ବୁଝିଦବ। ତ ବର୍ତ୍ତମାନ 4a ଗୁଣନ କଲେ କେତେ ଆସିବ? 4a into a x square, ତାହେଲେ 4 a a ହେଲା a square x square, 4 a square x square plus ହେଲା କେତେ ନା 4 a b x plus ହେଲା କେତେ ନା 4 a c equal to ହେଲା 0। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ହେଲା କନଷ୍ଟାଣ୍ଟ ରାଶିଟା, ତ ସେଇଟା ଡାହାଣ ପଟକୁ ଯିବ। ତ କେତେ ଆସିବ ଦେଖ, 4 a square x square plus ହଉଛି 4 a b x equal to ଆସିବ କେତେ ଆମର? ମାଇନସ୍ ହଉଛି 4 ac। ଏତିକି ଆସିଲା। ତ ଏଥିରେ ମଧ୍ୟ ଦେଖ ପିଲାମାନେ, a square plus 2ab ରୂପରେ ଏଇଟା ରହିଛି। ତ ତାକୁ ମଧ୍ୟ ଆମେ କରିବା କଣ? ଏଠି କେତେ କରିବା? 2ax ର ଯଦି ହୋଲ ସ୍କୋୟାର ମୁଁ ଲେଖେ, ତାହେଲେ 2 ର ସ୍କୋୟାର ହେଲା 4, a ର ସ୍କୋୟାର a square, x ର ସ୍କୋୟାର ହେଲା x square. ତ 4a square x square ବଦଳରେ ମୁଁ 2ax ର ହୋଲ ସ୍କୋୟାର ଲେଖିଲି। ତାହେଲେ a ଆସିଲା 2ax plus ଏଥିରେ ଆମର 2ab ରହିଛି, ତ 2 ଇଣ୍ଟୁ a ଅର୍ଥାତ୍ 2ax ଲେଖିଲି। ତ 2a ଆମର ପଡ଼ିଗଲା ପରେ 2 ଦୁଣେ 4 ax, ତାହେଲେ 4 a x ଅଛି, ତାହେଲେ b ରାଶିଟା ହିଁ b, ତେଣୁ ଇଣ୍ଟୁ ହେଲା ଏଠି b। ଦେଖ, ଆମର b ରାଶିଟା ଏଠି ଆମେ କ୍ରିଏଟ କଲୁ, ଯୋଉ ସେଇଟା ଥିଲା ସେ ଭିତରେ, ତ ଭାଗ ଆମେ ତାକୁ କୋଉଟା a କୋଉଟା b ଆମେ ବାଛିଦେଲୁ। ତ 2 ଇଣ୍ଟୁ a ହେଲା 2ax into b। ତ ଦେଖ, 2 ଦୁଣେ ହେଲା 4 a b x, ତ ଠିକ ଅଛି। ତ ଏଠି b ହେଲା b। ତ ଏଠି a square plus 2ab ଯେତେବେଳେ ଆମେ ପାଇଗଲୁ, ତ ଏଠି ପ୍ଲସ୍ ସୂତ୍ରଟାକୁ କମ୍ପ୍ଲିଟ କରିବା ପାଇଁ, ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ଆମେ b ସ୍କୋୟାରଟେ ଆମେ ଏପଟେ ଆଡ୍ କଲୁ। ତ ଏପଟେ ମଧ୍ୟ b square ଆସିବ, ମାଇନସ୍ ଅଛି 4ac ଅଛି। ତ ବର୍ତ୍ତମାନ ବାଁ ପଟଟା କ'ଣ ଆସିଲା? A square plus 2ab plus b ସ୍କୋୟାରଟା ଆସିବ କେତେ ନା 2ax plus ହଉଛି b ହେଲା b, ୟାର ହୋଲ ସ୍କୋୟାର ଇକ୍ୱାଲ ଟୁ ଆସିଲା କେତେ ନା b square minus ହଉଛି 4ac। ତ ବର୍ତ୍ତମାନ ୟାର ସ୍କୋୟାର ସମାନ ଏତିକି ଯଦି ହୁଏ, ତାହେଲେ ଆମେ କେତେ ଲେଖିବା? ଦେଖ, ଏଠି 2ax plus ହେଲା b ଇକ୍ୱାଲ ଟୁ କେତେ ବାହାରିବ ଦେଖ ନା b square minus 4ac ର ହୋଲ ରୁଟ୍ କରିବା ପାଇଁ ପଡିବ। ତ ଏଥିରେ ପ୍ଲସ୍ ମାଇନସ୍ ଚିହ୍ନ ଦେବାକୁ ପଡିବ। ତେଣୁ ବର୍ତ୍ତମାନ ଆସିଲା କେତେ ନା 2ax plus b equal to ଆସିଲା କେତେ ନା plus minus b square minus 4ac ରୂପକୁ ଆସିଲା। ତ ବର୍ତ୍ତମାନ 2ax plus b equal to ଏତିକି ଯଦି ଆସିଲା, ଆମର x ଦରକାର। ତେଣୁ 2ax କୁ ଏପଟେ ରଖିବା, ଏଇ ପ୍ଲସ୍ b ଟା ସେପଟେ ଗଲେ କ'ଣ ହବ ନା minus b plus minus b square minus 4ac ୟାର ରୁଟ୍ ଓଭର। ତ ବର୍ତ୍ତମାନ ଆସିଲା 2x equal to ଏତିକି, ତାହେଲେ ଆମେ x equal to କେତେ ପାଇବା? X equal to କେତେ ନା minus b plus minus b square minus 4ac ୟାର ରୁଟ୍ ଓଭର ଡିଭାଇଡେଡ ବାଇ ହେଲା କେତେ ନା 2a। ଦେଖ, x into 2a ଅଛି ଏଠି, x equal to ଯେତେବେଳେ କରିବା ତାହେଲେ ବାଇ 2a ହେବ, ଏଥିରେ ବାଇ 2a। ତ x equal to minus b plus minus b square minus 4ac by 2a ଏଇଟା ଆସିଲା। ଯଦି ଏହାର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ବର୍ତ୍ତମାନ x ର ଗୋଟେ ମୂଲ୍ୟ ଆମେ କେତେ ଲେଖିପାରିବା? ଆମେ x ର ମୂଲ୍ୟ ଲେଖି ସାରିକି ମଧ୍ୟ କରିପାରିବା ପିଲାମାନେ, ତ ଏଟା ଛାଡ଼। ତ ଆମେ ଏଠି x କେତେ ଲେଖିପାରିବା ତାହେଲେ? ଅତଏବ x equal to minus b plus minus b ର ସ୍କୋୟାର ମାଇନସ୍ ହଉଛି 4ac ୟାର root over divided by 2a। ଏଇଟା ଗୋଟେ x ଆସିଲା, କିମ୍ବା ଆଉ ଗୋଟେ x ଆସିବ କେତେ? କିମ୍ବା ଆଉ ଗୋଟେ x ଆସିବ ମାଇନସ୍ b minus ହେଲା, ସରି, ଏଇଟା ପ୍ଲସ୍ ମାଇନସ୍ କାହିଁକି ଦେବା? ଆମେ ପ୍ଲସ୍ ଦେବା ନା। ତ ପ୍ଲସ୍ ମାଇନସ୍ ଯୋଉ ରହିଲା, ତ minus b plus b square minus 4ac ର root over divided by 2a। ତ ଏଇଟା ଆସିଲା x ର value minus b plus b square minus 4ac ର root over divided by 2a। ଏଇଟା ଗୋଟେ x। ଆଉ ଗୋଟେ କିମ୍ବା x ର minus b minus b square minus 4ac ୟାର root over divided by 2a ରହିବ। ଏଇଟା ଆଉ ଗୋଟେ ଆସିବ। ତେଣୁ ଆମେ ଏଇଠି ଆମେ ମୂଳଦ୍ୱୟକୁ ଆଲଫା ଓ ବିଟା ନେଲେ କ'ଣ ହବ ନା ଆଲଫା ଇକ୍ୱାଲ ଟୁ ଏଇଟା ଆସିବ। ଆଲଫା ଇକ୍ୱାଲ ଟୁ କେତେ? Minus b plus b square minus ହଉଛି 4ac ଏହାର ରୁଟ୍ ଓଭର ଡିଭାଇଡେଡ ବାଇ ଆସିଲା କେତେ ନା 2a। ଏବଂ ବିଟା ପାଇଁ କେତେ ଆସିବ ଦେଖ, minus b minus b square minus ହଉଛି 4ac ଏହା root over divided by 2a। ଏଇଟାକୁ କୁହାଯାଏ ଦ୍ୱିଘାତ ସମୀକରଣର ସୂତ୍ର। ୟାକୁ କ'ଣ କହିବା? ଏଟାକୁ ଆମେ କହିବା ଦ୍ୱିଘାତ ସମୀକରଣର ସୂତ୍ର। ତେଣୁ ଏଇଟା ହେଲା ତମର ଆଲଫା ପାଇଁ ଯୋଉ ଏଇ ସୂତ୍ରଟା ରହିଲା ଏବଂ ବିଟା ପାଇଁ ଏଇ ସୂତ୍ରଟା ରହିଲା, ୟାକୁ କୁହାଯାଏ ଦ୍ୱିଘାତ ସମୀକରଣର ସୂତ୍ର। ଏଇ ସୂତ୍ର, ଦ୍ୱିଘାତ ସମୀକରଣ ସୂତ୍ର ସାହାଯ୍ୟରେ ସମାଧାନ କର କହିଲେ ଆମେ ଡାଇରେକ୍ଟ ପକେଇ ପାରିବା। ଆଲଫା ପାଇଁ minus b plus b square minus 4ac ର root over divided by 2a। ଏବଂ ଆଉ ଗୋଟେ ମୂଳ ବିଟା ପାଇଁ, ଯେହେତୁ ଏଟା ଦ୍ୱିଘାତ ସମୀକରଣ, ଦୁଇଟା ମୂଳ ବାହାରିବ, ତ beta equal to minus b plus minus b square minus 4ac ତାର root over divided by 2a। ତ ଏଇଟାକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିପାରିବା। ତ ଏଇଟାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଇପାରେ, କାହିଁକି ନା ଆମର ପ୍ରସିଦ୍ଧ ଭାରତୀୟ ଗାଣିତିକ ଶ୍ରୀଧର ଆଚାର୍ଯ୍ୟ ସର୍ବପ୍ରଥମେ ଦ୍ୱିଘାତ ସମୀକରଣର ସମାଧାନ ଏଇ ପୂର୍ଣ୍ଣବର୍ଗ ପ୍ରକ୍ରିୟାରେ ଏଇ ସୂତ୍ର ପ୍ରୟୋଗ କରିକି ସେ କରିଥିଲେ। ତେଣୁ ଏହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଇପାରେ। ତ ଇଏ ଥିଲା ପିଲାମାନେ ଆମର ପୂର୍ଣ୍ଣବର୍ଗରେ ପରିଣତ କରିବାର ପ୍ରଣାଳୀ। ତ ବର୍ତ୍ତମାନ ପିଲାମାନେ ଆମେ ପ୍ରଭେଦକ ବିଷୟରେ ଜାଣିବା।
ଯେଉଁ ପ୍ରଭେଦକକୁ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ, ତେଣୁ ତାର ଡି ଦ୍ୱାରା ତାକୁ ସୂଚେଇଥାଉ। ତ ପ୍ରଭେଦକ ଯୋଉଟାକି ଆମେ ଡି କହିଥାଉ, ସେ ଡି ବାହାରିବାର ସୂତ୍ର କ'ଣ ନା ବି ସ୍କୋୟାର ମାଇନସ୍ ହେଉଛି 4ac। ଏଇଟା ହେଲା ଡି ର ବା ଡିସ୍କ୍ରିମିନାଣ୍ଟ। ତା ପାଇଁ ଆମେ ଡି ଦ୍ୱାରା ସୂଚନା ଦେଇଥାଉ, ଡି ଇକ୍ୱାଲ ଏତିକି। ଯଦି ଆମେ ସେଇ ଦ୍ୱିଘାତ ସମୀକରଣଟାକୁ ଏଇ ଡି ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଆଲଫା ଇକ୍ୱାଲ ଟୁ କେତେ ଥିଲା ଆମର? ମାଇନସ୍ ବି ପ୍ଲସ୍ ବି ର ସ୍କୋୟାର ମାଇନସ୍ ହେଉଛି 4ac, ଏହାର root over divided by 2 a ଥିଲା କି ନାହିଁ? ଥିଲା। ତ ନିଶ୍ଚିତ ରୂପରେ ଯଦି ଆମେ ଡି ମାଧ୍ୟମରେ ୟାକୁ ପ୍ରୟୋଗ କରିବା, ତାହେଲେ କ'ଣ ଆସିବ? ଏଟା ମାଇନସ୍ ବି ପ୍ଲସ୍ ଯୋଉ b square minus 4ac, ସେଇଟା ତ ଡି, ତେଣୁ ଡି ର root over divided by 2a। ଏଇଟା ଗୋଟେ ଆଲଫା ପାଇଁ। ପୁଣି ସେଇଭଳି ବିଟା ପାଇଁ ହବ କ'ଣ? Minus b minus b square minus ହେଉଛି 4ac, ଏହା root over divided by 2a। ତ ୟା ପାଇଁ କ'ଣ ଲେଖିବା? ମାଇନସ୍ ବି ମାଇନସ୍ ଡି ର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଉଛି 2a। ଇଏ ହେଲା ଆମର ପ୍ରଭେଦକ ଯୋଉ ଡିସ୍କ୍ରିମିନେଣ୍ଟ। ତ ତା ପାଇଁ ଆମେ ଡି ଦ୍ୱାରା ସୂଚନା ଦେଇଥାଉ। ତ ସେଇ ଡି କୁ ଯଦି ଦ୍ୱିଘାତୀ ସମୀକରଣ ଯୋଉ ମୂଳ ଦୁଇଟା ବାହାର କରିବା ପାଇଁ ଯଦି ଡି ମାଧ୍ୟମରେ ତାକୁ ସେ ସମୀକରଣଟାକୁ ରୂପାୟନ କରିବା, ତାହେଲେ ସେଟା ଏଇଭଳି ଆସିବ। ମାଇନସ୍ ବି ପ୍ଲସ୍ ଡି ର ରୁଟ୍ ଓଭର ବାଇ 2a କଲେ ଆମର ଆଲଫା ପାଉଛେ। ବିଟାଟା ପାଇଁ ଆମେ କ'ଣ ପାଇବା ନା ମାଇନସ୍ ବି ମାଇନସ୍ ଡି ର ରୁଟ୍ ଓଭର ବାଇ 2a କଲେ ଆମେ ପାଇପାରୁଛେ। ତ ବର୍ତ୍ତମାନ ଏଇ ପ୍ରଭେଦକ ଜାଣିଲା ପରେ ଆମର ମୂଳଦ୍ୱୟର ସ୍ୱରୂପ ଜାଣିବା ଦରକାର। ତ ମୂଳଦ୍ୱୟର ସ୍ୱରୂପ ଜାଣିବା, ସେଟା ମନେ ରଖିବା ପିଲାମାନେ। ଏଇ ମୂଳଦ୍ୱୟର ସ୍ୱରୂପ ବହୁତ ଇମ୍ପୋର୍ଟାନ୍ସ ଅଛି ଏବଂ ପୂର୍ଣ୍ଣବର୍ଗରେ ପରିଣତ କର, ଯୋଉଟା କି ଆମର ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ ପୂର୍ବରୁ ମଧ୍ୟ ପଢି ଆସିଛି, ଆସୁଥିଲା। ତ ବାରମ୍ବାର ଏଇଟା ଆସେ ଲଙ୍ଗ କ୍ୱେଶ୍ଚନ ମାଧ୍ୟମରେ, ତ ତମେ ତାକୁ ମନେ ରଖିବ। ତାହେଲେ ବର୍ତ୍ତମାନ ମୂଳଦ୍ୱୟର ତ ପିଲାମାନେ, ଯେତେବେଳେ ମୂଳଦ୍ୱୟର ସ୍ୱରୂପ ଆମେ ଦେଖିବା, ଏକ ନମ୍ବରରେ କ'ଣ ଦେଖିବା? ଯେତେବେଳେ ଡି ଗ୍ରେଟର 0 ରହିବ, ଡି ଗ୍ରେଟର 0 ରହିବ ମାନେ କ'ଣ? ଡି ର ମୂଲ୍ୟ 0 ଠୁ ବଡ଼, ମାନେ ଗୋଟେ ପଜିଟିଭ ମୂଲ୍ୟ ବାହାରିବ। ସେତେବେଳେ କ'ଣ ମୂଳଦ୍ୱୟ ବାସ୍ତବ। ଏଠି ଲେଖିବା କ'ଣ? ମୂଳଦ୍ୱୟ ବାସ୍ତବ ଓ କ'ଣ? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ। ମୂଳଦ୍ୱୟ ବାସ୍ତବ ଓ ଅସମାନ ମାନେ ସେମାନେ ସମାନ ହେବେନି। ତା ମାନେ alpha does not equal to beta ହବ। କଣ୍ଡିସନ 1 ଅଛି, ଡି ଗ୍ରେଟର 0 ଯେତେବେଳେ ହୁଏ ସେତେବେଳେ କ'ଣ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ, ମାନେ ମୂଳଦ୍ୱୟ ବାସ୍ତବ ଓ ସମାନ ନୁହନ୍ତି। ଅସମାନ ମାନେ କ'ଣ? ସେମାନେ ସମାନ ହେବେନି। ଏଇଟା ହେଲା ଗୋଟିଏ। ପୁଣି ସେକେଣ୍ଡ ରେ ରହିଛି, ଯେତେବେଳେ ଡିଟା ଇକ୍ୱାଲ ଟୁ 0 ଆସିଯିବ, ତ ଡିଟା ଯେତେବେଳେ ଇକ୍ୱାଲ ଟୁ 0 ଆସିଯିବ ସେତେବେଳେ କ'ଣ ହବ ମାନେ ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ ହେବେ। ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ ହେବେ। ତାମାନେ କ'ଣ? ସେତେବେଳେ ଆମେ ଆଲଫା ଇକ୍ୱାଲ ଟୁ ବିଟା ହେଇଯିବ। ଆଲଫା ଏବଂ ବିଟା ସେତେବେଳେ ସମାନ ହେଇଯିବେ। ତ ଏହା ହେଲା କଥା। 3 ନମ୍ବରରେ ଆମେ ଦେଖିବା, ଯେତେବେଳେ ଆମର ଡିଟା ଆମର ଲେସ୍ 0 ହେଇଯିବ, ଡିଟା ଲେସ୍ 0 ହେଇଯିବ, ସେତେବେଳେ କ'ଣ ହବ ନା ୟାର ଆମର କ'ଣ ଡିଟା ଲେସ୍ 0 ହେଲେ ଅବାସ୍ତବ, ଅର୍ଥାତ୍ ବାସ୍ତବ ମୂଳତା ରହିବ ନାହିଁ। ଏଇଟା ହେଲା ମୂଳଦ୍ୱୟ ଅବାସ୍ତବ ବା ବାସ୍ତବ ମୂଳ ନାହିଁ କହିଲେ ଚଳିବ। ବାସ୍ତବ ମୂଳ ନାହିଁ। ତ ଏଇ ଗୁଡ଼ାକ ହଉଛି ଆମର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ ଦରକାର। ଆଉ ଗୋଟେ ଯଦି ଆମର ପୂର୍ଣ୍ଣବର୍ଗ ଏଇଠି ଏଇ ଡିଟାରେ ଡି ଗ୍ରେଟର 0ରେ ଆମେ ଅନ୍ୟ ଗୋଟେ କଣ୍ଡିସନ ପାଇପାରିବା। ଏଇ ଡି ଗ୍ରେଟର 0ରେ କଣ୍ଡିସନ ପାଇପାରିବା କ'ଣ? ଡି ର ମୂଲ୍ୟ ଯଦି ଗୋଟେ ପୂର୍ଣ୍ଣବର୍ଗ ହୁଏ, ଡିଟା ଗ୍ରେଟର 0 ହଉଥିବ, ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ହବ, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କ'ଣ କହିବା ସେଠି? ସେଠି ମୂଳଦ୍ୱୟ ପରିମେୟ ଏବଂ ଅସମାନ। ସେତେବେଳେ ଆମେ ପରିମେୟ ଓ ଅସମାନ କହିପାରିବା। ସେଇ ଯୋଉ ମୂଳଦ୍ୱୟ ବାସ୍ତବ D greater 0, D greater 0 ଭିନ୍ନ ରକମ ଆସିପାରିବ, ଯୋଉଟା 1 ଆସିପାରେ, 0ରୁ ଅଧିକା ମୋଟାମୋଟି। କିନ୍ତୁ ଯଦି ସେଇ 0ରୁ ଅଧିକା ମୂଲ୍ୟଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟାରେ ଆସିଥାଏ, ତାହେଲେ ପରିମେୟ ମୂଳ ଦୁଇଟା ପରିମେୟ ଏବଂ ଅସମାନ, ଏଇଭଳି ଆମେ ଭାବିବା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ଅଲଗା କିଛି ଆସିଲା, ଧର ଯେମିତି ଆମେ ନର୍ମାଲି 0 ଠାରୁ ଅଧିକା ଆସିବ, ତାହେଲେ କ'ଣ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ।
ତାହେଲେ ଯଦି ପୂର୍ଣ୍ଣବର୍ଗ ନଥିବ, ପୂର୍ଣ୍ଣବର୍ଗ ଯଦି ନଥିବ, ନଥିଲେ ମୂଳଦ୍ୱୟ କ'ଣ ଆସିବ ଆମର? ଅପରିମେୟ ଓ ଅସମାନ। ତ ଦେଖ, ଡି ଗ୍ରେଟର 0 ଯଦି ହୁଏ, ମୂଳଦ୍ୱୟ ବାସ୍ତବ ଅସମାନ ହେବ, ସ୍ୱାଭାବିକ, ମାନେ ଆଲଫା ବିଟା କେବେ ସମାନ ହେବେନି। ଯଦି ସେଇ ଡି ଗ୍ରେଟର 0 ଭ୍ୟାଲୁରେ ଯୋଉ ଡିଟାର ମୂଲ୍ୟ ବାହାରିବ, ସେଟା ଯଦି ଗୋଟେ ପୂର୍ଣ୍ଣବର୍ଗରେ ବାହାରେ, ତାହେଲେ ପରିମେୟ ମୂଳ ଦୁଇଟା ପରିମେୟ ଏବଂ ଅସମାନ ବୋଲି କହିବା। ଯଦି ଡିଟା ସେଇ ଗ୍ରେଟର 0ରେ ବାହାରିଥିବ ଏବଂ ଗୋଟେ ଯଦି ପୂର୍ଣ୍ଣବର୍ଗ ନଥିବ, ତାହେଲେ ସେତେବେଳେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ବୋଲି ଆମେ କହିପାରିବା। ତ ଇଏ ହେଲା ପିଲାମାନେ ଆମର ମୂଳଦ୍ୱୟର ସ୍ୱରୂପ। ଆମର ଏଠି କେବଳ ଆଲୋଚନାର ପରିସରଭୁକ୍ତ ଆସିବ ଡିଟା greater than equal to 0। ତାମାନେ ଏଇ ଦୁଇଟାର ଜିନିଷ ଆମକୁ ଜାଣିବାର ଅଛି। ଡି ଗ୍ରେଟର 0 ପାଇଁ ଆମେ ଏଠି ଆଲୋଚନା କରିବା। ଅନୁଶୀଳନୀରେ ଆମେ ଏଇଭଳି ଗୁଡାକ ଆମେ ପାଇବା ଏବଂ d equal to 0, d greater than equal to କହିଲେ କ'ଣ? ଡି ଗ୍ରେଟର 0 ଏବଂ ଡି ଗ୍ରେଟର ଦେନ୍ ତୁମର ଇକ୍ୱାଲ ଟୁ 0 ପାଇଁ ଆମେ ଏଠି ଆଲୋଚନା ପରିସରଭୁକ୍ତ ହବ। ଡି ଲେସ୍ 0, ମୂଳଦ୍ୱୟ ଅବାସ୍ତବ ମୂଳ ପାଇଁ ଏଠି ଆମେ ଆଲୋଚନା କରିବା ନାହିଁ। ତ ତେବେ ଏଇଠି ଆମେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ପ୍ରଣାଳୀଟି ଆମେ ଦେଖିଲେ। ତ ପିଲାମାନେ, ଆଜି ପାଇଁ ଆମର ଯୋଉ ଦ୍ୱିଘାତ ସମୀକରଣ ପୂର୍ବାଭାସର ପାର୍ଟ 1, ଆଉ ଗୋଟେ ପାର୍ଟ ରହିଛି ପିଲାମାନେ, ଆଗାମୀ ଭିଡ଼ିଓରେ ଆମେ କରିବା। ତ ନିଶ୍ଚିତ ଭାବେ ଏହାକୁ ଦେଖି ତମେମାନେ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଯୋଉ ପ୍ରଶ୍ନ ଗୁଡାକ ଅଛି, ସେ ପ୍ରଶ୍ନ ଗୁଡାକୁ ତମେ ସୁଚାରୁ ରୂପେ କରିପାରିବ ବୋଲି ଆଶା। ତେଣୁ ଆଜି ପାଇଁ ପିଲାମାନେ ଏତିକିରେ ଏ ଭିଡ଼ିଓଟିକୁ ବନ୍ଦ କରୁଛି। ପୁଣି ଆଗାମୀ ପାର୍ଟ 2 ସହିତ ତୁମମାନଙ୍କ ସହିତ ଦେଖାହେବ। ତ ରହୁଛି ପିଲାମାନେ।